କାଲି ଟ୍ରମ୍ପଙ୍କର ଆନାଉନ୍ସମେଣ୍ଟ ପରେ ଅଲରେଡ଼ି କ୍ରୁଡ୍ ଅଏଲ୍ ପ୍ରାଇସ୍ରେ ହାରାହାରି 7% ବୃଦ୍ଧି ହେଇସାରିଲାଣି। କିନ୍ତୁ ଦେଖିବାକୁ ରହିଛି ଯେ ଟ୍ରମ୍ପ ଯେଉଁଟା କହିଛନ୍ତି, ସେଇଟା କେତେ କାର୍ଯ୍ୟକାରୀ କରିପାରିବେ ଏବଂ ଏଇଟା ଡାଇରେକ୍ଟଲି ଭାରତ ଆଉ ଚୀନ ଏଇ ଦୁଇଟି ଦେଶକୁ ବେଶିକିରି ଇମ୍ପାକ୍ଟ କରିପାରେ, ଯଦି ଏଇଟା କାର୍ଯ୍ୟକାରୀ ହୁଏ। କିନ୍ତୁ ତା ଛଡ଼ା ବି ଯଦି ଆପଣ ଦେଖିବେ, ଭାରତର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ବିଦେଶ ମନ୍ତ୍ରୀ କତାର, ଓମାନ ଏସବୁ ଦେଶଙ୍କ ସହିତ ଯାଇକିରି ଯେଉଁ ଆଲୋଚନା କରିଛନ୍ତି, ଅନ୍ୟ ବିକଳ୍ପ ମଧ୍ୟ ବାହାର କରାଯାଉଛି। ମଧ୍ୟପ୍ରାଚ୍ୟରୁ ସମ୍ପୂର୍ଣ୍ଣ ତେଲ ହରମୁଜ ପ୍ରଣାଳୀ ବାଟେ ବାହାରେନି, କିଛିଟା ତେଲ ପାଇପଲାଇନ୍ ବାଟେ ମଧ୍ୟ ଟ୍ରାନ୍ସଫର୍ ହୁଏ। ସେଟାକୁ ହରମୁଜ ପ୍ରଣାଳୀ ସାଙ୍ଗରେ କିଛି ଲିଙ୍କ ରହେ ନାହିଁ। ତ ଭାରତ, ଯାହା ମୁଁ ଆକଳନ କରିପାରୁଛି ଯେ ଭାରତ ସେଇ ତେଲଟାକୁ କଣ୍ଟ୍ରାକ୍ଟ କରିବା ପାଇଁ ଓମାନ ଆଉ କତାର ଏମାନଙ୍କ ସହିତ ଆଲୋଚନା କରିଛନ୍ତି। ତ ଆଜିକା ସ୍ଥିତି ଦେଖିବା ଯଦି, ଭାରତର ତୈଳ ସ୍ଥିତି ଷ୍ଟେବଲ୍ ରହିଛି, କୌଣସି ପ୍ୟାନିକ୍ ହେବାର ଅବସ୍ଥା ନାହିଁ। ଆଉ ୱାର୍ର ସିଚୁଏସନ୍କୁ ନେଇକରି ଦୈନନ୍ଦିନ କିଛି ନା କିଛି ବଦଳୁଥିବ ସ୍ଥିତି, ତାକୁ ନେଇକରି ଆମେ ପ୍ୟାନିକ୍ ହେବାର କିଛି ନାହିଁ, ଅପେକ୍ଷା କରି ଦେଖିବା କଥା। ପୁରା ବିଶ୍ୱରେ ଭାରତ ଆଉ କୁୱେଟକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶ ତେଲର ରେଟ୍କୁ ଷ୍ଟେବଲ୍ ରଖିପାରିନାହାନ୍ତି, ଦର ବୃଦ୍ଧି କରିଛନ୍ତି। ଆଉ ଯଦି ଦେଖିବା, ଭାରତର ଏଇ ଏନର୍ଜି ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ଭାବରେ ରହିଛି। ତେଲର ରେଟ୍ ବଢ଼ିବାଟା ସ୍ୱାଭାବିକ ଅଛି, ଏଇଟା ସମସ୍ତେ ବୁଝିପାରୁଛନ୍ତି। କିନ୍ତୁ ତେଲର ଦର ବୃଦ୍ଧି କଲେ, ସ୍ପେସିଫିକାଲି ଡିଜେଲ, ୟା ଦ୍ୱାରା ଟ୍ରାନ୍ସପୋର୍ଟେସନ୍ ସେକ୍ଟର ଯଦି ଇମ୍ପାକ୍ଟେଡ଼ ହୁଏ, ତାହେଲେ ସବୁ ଜିନିଷର ଦରଦାମ ବଢ଼ିବ। ଏଇଟାକୁ ଗଭର୍ଣ୍ଣମେଣ୍ଟ ନଜରରେ ରଖିଛନ୍ତି, କାରଣ ଆମେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଆମେ ସେଇଟାକୁ ହରେଇବାକୁ ଚାହିଁବା ନାହିଁ ଦର ବୃଦ୍ଧି କରିକି। ତ ସେଥିପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯେମିତିକି ରିଫାଇନେରୀ ମାନଙ୍କ ଉପରେ, ଡାଉନଷ୍ଟ୍ରିମ୍ ମାନଙ୍କ ଉପରେ ବୋଝକୁ ଟ୍ରାନ୍ସଫର୍ କରାଯାଇଛି ଯେ କେବଳ ତୈଳ କମ୍ପାନୀ ହାନି ସହିବେ ନାହିଁ, ଯେଉଁଟାକି ହାରାହାରି 25 ଟଙ୍କା ପେଟ୍ରୋଲରେ, 104 ଟଙ୍କା ଡିଜେଲରେ ବିକ୍ରି କରିବାରୁ ପ୍ରତି ଲିଟର ହାନି ହେଉଛି। ଏଟାକୁ ଏକୁଟିଆ ତୈଳ କମ୍ପାନୀ ନ ସହିକିରି ରିଫାଇନାରୀ ମଧ୍ୟ ତାକୁ ସହୁଛନ୍ତି। ଯେହେତୁ ରିଫାଇନିଂ ମାର୍ଜିନ୍ ବହୁତ ହାଇ ଅଛି, ସରକାର ୱିଣ୍ଡଫଲ୍ ବା ଆକସ୍ମାତ ଲାଭର ଟ୍ୟାକ୍ସ ମଧ୍ୟ ଲଗେଇଛନ୍ତି ଡିଜେଲ ଆଉ ଏଟିଏଫ୍ର ଏକ୍ସପୋର୍ଟ ଉପରେ। ତ ଏମିତି କରିକି ବାଲାନ୍ସିଂ କରାଯାଉଛି ସବୁ ପ୍ରକାର ଦିଗରୁ। ତ ଦେଖିବା କେତେ ଦୂର ସରକାର ସଫଳ ହୋଇପାରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଆକୁ ଏଇ ସକ୍ଟାକୁ ସରକାର ଆଉ ତୈଳ କମ୍ପାନୀମାନେ ଆବଜର୍ଭ କରିପାରିବେ। ନିହାତି ଦରକାର ହେଲେ କନଜ୍ୟୁମରଙ୍କ ଉପରକୁ ଟ୍ରାନ୍ସଫର୍ ହେବ। କେବଳ ଆଇଡେଣ୍ଟିଟି ପ୍ରୁଫ୍ ଦେଇକି ନେବା କଥା ସରକାରଙ୍କ ତରଫରୁ କୁହାଯାଇଛି ଏବଂ କିଛି ସିଲେକ୍ଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପସରେ ଆଜିଠୁ ଆଭେଲେବଲ୍ ହେଇଯିବ, ଯେଉଁମାନଙ୍କର କି ଏକ୍ସପ୍ଲୋସିଭ୍ ଲାଇସେନ୍ସ ଆପ୍ରୁଭାଲ୍ ଥିଲା ଏବଂ ଅନ୍ୟ ତୈଳ କମ୍ପାନୀମାନେ ନିଜର ସିଲେକ୍ଟ ଡିଲରଙ୍କର ଲିଷ୍ଟ କରିକି ଲାଇସେନ୍ସ ଆପ୍ରୁଭାଲ୍ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଟାକି ଆଶା କରାଯାଉଛି ଏଇ ସପ୍ତାହ ଶେଷ ସୁଦ୍ଧା ଆସିଯିବା କଥା। ତ ଆହୁରି ବି ଅନ୍ୟ ପେଟ୍ରୋଲ ପମ୍ପ ଗୁଡ଼ାକରେ ୟାର ବିତରଣ ଆରମ୍ଭ ହେଇଯିବ। ପର୍ଯ୍ୟାପ୍ତ ତ ହେଇପାରିବନି। ଦେଖନ୍ତୁ, ପେଟ୍ରୋଲ ପମ୍ପ ଗୋଟେ ଅଲରେଡ଼ି ଏକ୍ସପ୍ଲୋସିଭ୍ ମାନେ ହାଜାର୍ଡସ୍ ଏରିଆ। ସେଠି ମୁଁ ଭାବୁଛି 20ଟା ସିଲିଣ୍ଡର ଠାରୁ ଅଧିକା ରଖି ହେବ ନାହିଁ ଆଜ୍ ପର୍ ପେସୋ ରୁଲ୍ସ। ତ 20ଟାରୁ ଅଧିକା ଯଦି ରଖି ହେବ ନାହିଁ, ଲୋକ ଯଦି ଖାଲି ପେଟ୍ରୋଲ ପମ୍ପକୁ ଟାର୍ଗେଟ୍ କରିକି ଯିବେ ଯେ ଆମେ ବହୁତ ସରଳ ଭାବରେ ପେଟ୍ରୋଲ ପମ୍ପରୁ ପାଇଯିବୁ, ତ 20ଟା ଲୋକ ପାଇଲା ପରେ ଫେର ନେକ୍ସଟ ଲଟ୍ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପାଖରୁ ଆସିବ, ଯାଇକି ମିଳିପାରିବ। ତ ମୋର ସବୁବେଳେ ଆପିଲ୍ ରହିଛି ଯେ ନିଜର ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପାଖରୁ ପ୍ରଥମେ ଗ୍ୟାସ୍ ନିଅନ୍ତୁ। ଯଦି ରିଫିଲ୍ ଦରକାର ହେଉଛି, ତାକୁ ପେଟ୍ରୋଲ ପମ୍ପରେ ଏକ୍ସଚେଞ୍ଜ କରିକି ରିଫିଲ୍ କରନ୍ତୁ, କାରଣ ପେଟ୍ରୋଲ ପମ୍ପରେ 20ରୁ ଅଧିକା ଲୋକ ଆଇଲେ ନିରାଶ ହେଇକି ଫେରିବାକୁ ପଡ଼ିବ।